ସକାଳର ସମୟ ଥିଲା। ଗାଁର ପରିବେଶ ଶୁଖିଲା ଏବଂ ଗମ୍ଭୀର ଥିଲା। ମୁଖିଆ ଗୋଟିଏ ଗଛ ତଳେ ଉଦାସ ହୋଇ ଛିଡ଼ା ହୋଇଥିଲା। ସେତେବେଳେ ରାଜେଶ ଆସେ ଆଉ ତାଙ୍କୁ କହିବାକୁ ଲାଗେ,
ଆରେ ମୁଖିଆ ବାବୁ, ଆପଣ ଏମିତି କାହିଁ ଉଦାସ ଛିଡ଼ା ହେଇଛନ୍ତି? କଥା କଣ କି? ରାଜେଶ, ତମେ ତ ଜାଣିଛ ଯେ ହିମ୍ମତପୁର ଗାଁ ବିଗତ 5 ବର୍ଷ ହେଲା ବିନା ବର୍ଷାରେ କେମିତି ହଉଛି। କ୍ଷେତ ଶୁଖି ଯାଇଛି ଆଉ ଆମର ଜମି ଟାଙ୍ଗରା ହେଇଗଲାଣି। ହଁ, ଏହା ତ ମୁଁ ବି ଦେଖିଛି। ଆଉ ଏଥିପାଇଁ ଏତେ ଚିନ୍ତିତ କାହିଁକି? ଜମିଦାର ଏହି ପରିସ୍ଥିତିର ଫାଇଦା ଉଠଉଛି। ସେ ଗାଁର ଲୋକଙ୍କୁ କରଜ ଦେଇ ସାହାଯ୍ୟ କଲା ଭଳି ଦେଖାଉଛି, କିନ୍ତୁ ପରେ ସେ ବହୁତ ଋଣ ଲଗେଇକି ତାଙ୍କର ଜମିନ ନେଇଯାଉଛି। ଏବେ ପର୍ଯ୍ୟନ୍ତ ବହୁତ ଲୋକଙ୍କ ଜମି ତା ନାଁରେ କରିସାରିଛି। ଏହା ତ ବହୁତ ଖରାପ ହେଉଛି। ଏହା ତ ଅନ୍ୟାୟ। ଆମକୁ କିଛି କରିବାକୁ ହେବ। କିନ୍ତୁ କଣ କରିବା? ଗାଁର ଲୋକମାନେ ଡରୁଛନ୍ତି। ଜମିଦାର ବହୁତ ଶକ୍ତିଶାଳୀ। ମୁଖିଆ ବାବୁ, ଆପଣ କାଲି ଗାଁର ସବୁ ଲୋକଙ୍କୁ ଏକାଠି କରନ୍ତୁ। ମୁଁ ତାଙ୍କ ସହ କଥା ହେବି। ଆମକୁ ମିଶିକରି ଏହାର ସମାଧାନ ବାହାର କରିବା ଆଉ ଜମିଦାର ସହ ମଧ୍ୟ କଥା ହେବା। କିନ୍ତୁ ରାଜେଶ, ଏହା ଏତେ ସହଜ ନୁହେଁ। ସହଜ କିଛି ବି ହୋଇନଥାଏ ମୁଖିଆ ବାବୁ, କିନ୍ତୁ ଚେଷ୍ଟା କରିବା ଆମର କର୍ତ୍ତବ୍ୟ। କାଲି ସକାଳୁ ଭେଟିବା।
ରାଜେଶ ଘର ଆଡ଼କୁ ବାହାରି ଚାଲିଯାଏ। ରାଜେଶ ଘରେ ପହଞ୍ଚିଯାଏ।
ବିନ୍ଦିଆ, ମୋତେ ତମ ସହିତ ଆଉ ତମ ପିଲାଙ୍କ ସହିତ କିଛି କଥା ହେବାର ଅଛି।
କଣ ହେଲା ରାଜେଶ? କମଲ ଏବଂ ସୁଲେଖା ମଧ୍ୟ ଆସିଯାଆନ୍ତି।
ଆଜି ମୁଖିଆ ବାବୁଙ୍କୁ ଭେଟିଲି। ଗାଁର ପରିସ୍ଥିତି ବହୁତ ଖରାପ ଅଛି। 5 ବର୍ଷ ହେଲା ବର୍ଷା ହେଇନି ଆଉ ଜମିଦାର ଗାଁ ଲୋକଙ୍କୁ ବଞ୍ଚିବା ମୁସ୍କିଲ କରିଛି ଆଉ କରଜ ଦେଇ ଲୋକଙ୍କର ଜମିକୁ ଛଡ଼ାଇ ନେଉଛି।
ତାହେଲେ ତମେ କଣ କରିବାକୁ ଭାବୁଛ?
ମୁଁ ଗାଁ ବାଲାଙ୍କୁ ଏକଜୁଟ କରିବି ଆଉ ଜମିଦାର ସହିତ କଥା ହେବା ଆଉ ତାକୁ ଏହି ଅନ୍ୟାୟ ରୋକିବାକୁ କହିବା।
ତମେ ଜାଣିଛ ନା ଜମିଦାର କେତେ ଭୟଙ୍କର? ତା ସହିତ ଶତ୍ରୁତା କରିବା ଠିକ୍ ନୁହେଁ।
ବାପା, ମା ଠିକ୍ କହୁଛନ୍ତି। ସେ ଜମିଦାରଙ୍କ ଲୋକ ବହୁତ ଶକ୍ତିଶାଳୀ। ସେ କିଛି ବି କରିପାରନ୍ତି। କମଲ, ଡରିଲେ କିଛି ବି ହେବନି। ଯଦି ଆମକୁ ଲାଗୁଛି ଯେ ଆମେ ଠିକ୍, ତେବେ ଆମକୁ ଆମର କର୍ତ୍ତବ୍ୟ କରିବାକୁ ପଡ଼ିବ। ଆଖି ଆଗରେ ଅନ୍ୟାୟ ହେଉଥିବା ଦେଖିବା ସବୁଠୁ ବଡ଼ ଅପରାଧ ଅଟେ। ତମକୁ ସାହସ ବାନ୍ଧିବାକୁ ହେବ। ସେ ଜମିଦାର ଭଳି କ୍ରୂର ଲୋକ କାହିଁକି ବା ନ ହେଉ।
ବାପା, କିନ୍ତୁ ଯଦି ଗାଁ ଲୋକମାନେ ଡରିଯାଇ ତମକୁ ସାହାଯ୍ୟ କରିବେନି, ତେବେ ତମେ କଣ କରିବ?
ସେତେବେଳେ ବି ମୁଁ ଲଢ଼ିବି। ମନେ ରଖ, ଯଦି ମନରେ ବିଶ୍ୱାସ ଆଉ ସଂକଳ୍ପ ମଜବୁତ ଥିବ ନା, ତେବେ କୌଣସି ବି ଶକ୍ତି ଆମକୁ ଅଟକାଇ ପାରିବନି।
ବିନ୍ଦିଆ ଚୁପ୍ ହେଇଯାଏ, କିନ୍ତୁ ତାର ଚେହେରାରେ ଡର ସ୍ପଷ୍ଟ ରୂପେ ଦେଖାଯାଉଥିଲା। କମଲ ଏବଂ ସୁଲେଖା ନିଜର ବାପାଙ୍କର ଦୃଢ଼ ବିଶ୍ୱାସକୁ ଦେଖିକରି ଚୁପଚାପ ଭାବିବାକୁ ଲାଗନ୍ତି।
କାଲି ଗାଁର ଗୋଟେ ନୂଆ ଆରମ୍ଭ ହେବ। ଏବେ ଆଉ ଅନ୍ୟାୟ ସହିବା ଭଲ ନୁହେଁ।
ରାଜେଶ ଗମ୍ଭୀରତାର ସହିତ ନିଜର ରୁମ୍ ଭିତରକୁ ଚାଲିଯାଏ। ଗାଁର ସବୁ ଲୋକମାନେ ଏକତ୍ରିତ ହୋଇଥିଲେ। ରାଜେଶ ଛକରେ ଛିଡ଼ା ହୋଇଥିଲା ଏବଂ ମୁଖିଆ ପାଖରେ ଛିଡ଼ା ହୋଇଥିଲା।
ଭାଇ ଓ ଭଉଣୀମାନେ, ମୁଁ ଜାଣିଛି ଯେ ଆପଣମାନେ ବହୁତ କଷ୍ଟ ସମୟ ଦେଇ ଗତି କରୁଛନ୍ତି। ବର୍ଷା ହେଉନି, କ୍ଷେତ ଟାଙ୍ଗରା ଅଛି, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆମେ ଆମର ଜମି ଜମିଦାରକୁ ଦେବା। ଜମି ଆମର ହେଲା ଆତ୍ମା, ଆମର ପୂର୍ବଜଙ୍କ ସମ୍ପତ୍ତି। ଏହାକୁ ବଞ୍ଚାଇବା ଆମର ଦାୟିତ୍ୱ। ରାଜେଶ, ଜମିଦାର ସହିତ ଲଢ଼ିବା ସହଜ ନୁହେଁ। ସେ ବହୁତ ଶକ୍ତିଶାଳୀ। ଶକ୍ତି କେବଳ ଶରୀର ହେଇନଥାଏ। ପ୍ରକୃତ ଶକ୍ତି ଆମର ସଂକଳ୍ପ ଆଉ ଆମର ବିଶ୍ୱାସରେ ଥାଏ। ଯଦି ଆମେ ସମସ୍ତେ ଏକଜୁଟ ହେଇଯିବା, ତେବେ କିଏ ବି ଆମକୁ ହରାଇବାକୁ ସାହସ କରିପାରିବନି। ରାଜେଶ ଠିକ୍ କହୁଛି। ଆମକୁ ଆମର ଜମି, ଆମର ଅଧିକାରକୁ ବଞ୍ଚାଇବା ପାଇଁ ଆମକୁ ଲଢ଼ିବାକୁ ପଡ଼ିବ। କିନ୍ତୁ ଯଦି ସେ ଆମ ଉପରେ ଆକ୍ରମଣ କରିବ ତେବେ? ତେବେ ଆମେ ତାର ସାମ୍ନା କରିବା। ଡରି କରି ବଞ୍ଚିବାଠୁ ଭଲ ସମ୍ମାନ ସହିତ ମରିବା। କିନ୍ତୁ ବିଶ୍ୱାସ ରଖ, ଯେବେ ଆମେ ଏକଜୁଟ ହେବା, ବିଜୟ ଆମର ହିଁ ହେବ।
ଗାଁର ଲୋକମାନେ ଧୀରେ ଧୀରେ ସହମତି ହୁଅନ୍ତି। କିଛି ଲୋକମାନେ ରାଜେଶର ସାହସ ଦ୍ୱାରା ପ୍ରେରିତ ହୋଇ ତାକୁ ସାହାଯ୍ୟ କରିବାକୁ କଥା ହୁଅନ୍ତି। ଜମିଦାରର ସାଥୀ ତୀବ୍ର ଗତିରେ ଦୌଡ଼ି ଦୌଡ଼ି ଜମିଦାର ପାଖରେ ପହଞ୍ଚିଯାଏ।
ଗାଁରେ ରାଜେଶ ଲୋକଙ୍କୁ ଆପଣଙ୍କ ବିରୁଦ୍ଧରେ ଉସ୍କେଇବା ଆରମ୍ଭ କରିଦେଲାଣି। କଣ କହିଲୁ? ସେ ମାମୁଲି ଶିକ୍ଷକ, ସେ ମୋର କଣ ଖରାପ ବା କରିପାରିବ? ତାକୁ ମାମୁଲି ଭାବନ୍ତୁନି। ରାଜେଶ ଆଉ ତାର ପରିବାର ଗାଁର ସବୁଠୁ ପଢ଼ାଲେଖା ପରିବାର। ସେ କେବଳ କୃଷକ ନୁହେଁ, ବରଂ ସରକାରୀ ବିଦ୍ୟାଳୟର ଶିକ୍ଷକ ମଧ୍ୟ। ସରକାରୀ ସ୍କୁଲ, ସେଠିକି ତ କେବଳ ଦି ଚାରିଟା ପିଲା ହିଁ ଯାଉଛନ୍ତି। ରାଜେଶ ଗାଁର ଲୋକମାନଙ୍କୁ ଏକଜୁଟ କରୁଛି। ଯଦି ଏମିତି ହେବ, ତେବେ ଏହା ଆପଣଙ୍କ ପାଇଁ ବିପଦ ହୋଇପାରେ। ଏହାକୁ ହାଲୁକା ବୋଲି ଭାବନ୍ତୁନି।
ଜମିଦାର ଟିକେ ଗମ୍ଭୀର ହୋଇଯାଏ। ସେ ଭାବିବାକୁ ଲାଗେ।
ତମକୁ ମନେ ଅଛି ଅନୁଜ, ବହୁତ ବର୍ଷ ପୂର୍ବେ ରାଜେଶର ବାପା ମୋଠୁ କରଜ ନେଇଥିଲେ ଆଉ ମୁଁ ତାଙ୍କଠୁ ସାଦା କାଗଜରେ ଟିପ ଚିହ୍ନ ନେଇଯାଇଥିଲି। ହଁ ସାହେବ, କିନ୍ତୁ ରାଜେଶ ତ ସେ କରଜ ଦେଇସାରିଛି। ହଁ, କିନ୍ତୁ ତାକୁ ଜଣା ନାହିଁ ଯେ ସାଦା କାଗଜ ଏବେ ମୋ ପାଖରେ ଏବେ ବି ଅଛି। ସେଇ କାଗଜର ସାହାରେ ମୁଁ ତାର ଜମି ଆଉ ଘର ନିଜ ନାଁରେ କରିନେବି।
ସକାଳ ସମୟରେ ଜମିଦାର ନିଜର ଲୋକମାନଙ୍କ ସହିତ ସେଠାକୁ ଆସିଯାଏ।
ରାଜେଶ, ବାହାରକୁ ଆସେ। ତୋର ଭାଗ୍ୟର ଫଇସଲା ଆଜି ହେବାକୁ ଯାଉଛି।
ରାଜେଶ ବାହାରକୁ ଆସିଯାଏ। ବିନ୍ଦିଆ ଏବଂ ପିଲାମାନେ ମଧ୍ୟ ଡରିଯାଇ ବାହାରକୁ ଆସିଯାଆନ୍ତି।
ଏହା କଣ ତମାସା କରୁଛନ୍ତି ଆପଣ? ଏଠାକୁ କାହିଁକି ଆସିଛନ୍ତି? ଏଇ ଦେଖ ରାଜେଶ, ତମ ବାପା ଏହି କାଗଜ ଉପରେ ଟିପ ଚିହ୍ନ ଦେଇଛନ୍ତି। ଏହି କାଗଜର ମୁତାବିକ ତମର ଘର ଆଉ ଜମି ଏବେ ମୋର ନାଁରେ। ଏହା ମିଛ କଥା। ମୁଁ ମୋର ବାପାଙ୍କର ସବୁ କରଜ ଦେଇସାରିଛି। ହେଇପାରେ, କିନ୍ତୁ ତୁମର ବାପା ଏହି କାଗଜ ତ ମତେ ଦେଇକରି ଯାଇଥିଲେ। ଏବେ ଏହି କାଗଜ ଆଇନ ପ୍ରକାରେ ମୋର ବିଜୟର ପ୍ରମାଣ।
ଏହା ତ ବିଲକୁଲ ଅନ୍ୟାୟ। ଆପଣ ଏପରି କରିପାରିବେନି।
ଅନ୍ୟାୟ? ଏବେ ତାହା ମୋ ହାତରେ ଅଛି। ତମେ ସବୁ ଏଇ ଗାଁରୁ ବାହାରକୁ ଚାଲିଯାଅ, ନହେଲେ ଏହାର ପରିଣାମ ଖରାପ ହେବ।
ଜମିଦାର ଏବଂ ତାର ଲୋକମାନେ ରାଜେଶ ଏବଂ ବିନ୍ଦିଆକୁ ଘରୁ ବାହାରକୁ ବାହାର କରିଦିଅନ୍ତି। ସୁଲେଖା ଏବଂ କମଲ ଏସବୁ ଦେଖିକରି କାନ୍ଦିବାକୁ ଲାଗନ୍ତି।
ଆଜି ଆମର ଘର ଚାଲିଗଲା, କିନ୍ତୁ ସାହସ ଆଉ ସତ୍ୟର ସାଥ କେବେ ବି ଛାଡ଼ି ପାରିବିନି। ମୁଁ ଏହି ଅନ୍ୟାୟର ପ୍ରତିଶୋଧ ନିଶ୍ଚୟ ନେବି, ନିଶ୍ଚୟ।
ରାଜେଶ, ବିନ୍ଦିଆ, କମଲ ଏବଂ ସୁଲେଖା ଜଙ୍ଗଲ ଦେଇ ସହର ଯିବା ରାସ୍ତାରେ ଆଡ଼େ ଚାଲୁଥିଲେ। ବିନ୍ଦିଆ ହଠାତ୍ ମୁଣ୍ଡ ବୁଲେଇ ହୋଇ ତଳେ ପଡ଼ିଯାଏ। ମା, କଣ ହେଲା ତମକୁ?
ବିନ୍ଦିଆ, ଆଖି ଖୋଲ ବିନ୍ଦିଆ, ବିନ୍ଦିଆ।
କିନ୍ତୁ ବିନ୍ଦିଆ କିଛି ପ୍ରକ୍ରିୟା କରେ ନାହିଁ। ରାଜେଶ ବୁଝିଯାଏ ଯେ ବିନ୍ଦିଆ ଏବେ ଆଉ ଦୁନିଆରେ ନାହିଁ। ସେ ଜୋରରେ କାନ୍ଦିବାକୁ ଲାଗେ।
ହେ ଭଗବାନ, ମୋର ସତ୍ୟତାର ମୂଲ୍ୟ ମୋର ସ୍ତ୍ରୀ ଦେଇଦେଲେ। ମୁଁ ଏସବୁ କେମିତି ସହନ କରିପାରିବି?
ରାଜେଶର ମଧ୍ୟ ମୃତ୍ୟୁ ହୋଇଯାଏ। ଭାଇ, ବାପା ମା ଆମକୁ ଛାଡ଼ି ଚାଲିଗଲେ, ଏବେ ଆମେ କଣ କରିବା?
ଆମ ପାଖରେ ଏବେ ଆଉ କିଛି ହରାଇବାକୁ ବଞ୍ଚିନି।
କମଲ ନିଜର ମା ବାପାଙ୍କର ଅନ୍ତିମ ସଂସ୍କାର ଜଙ୍ଗଲରେ ହିଁ କରିଦିଏ। ଦୁଇ ଜଣ ଭୋକିଲା ଶୋଷିଲା ଜଙ୍ଗଲରେ ଘୁରି ବୁଲିବାକୁ ଲାଗନ୍ତି। ଚାରିଆଡ଼େ ଖାଲି ଜଙ୍ଗଲ ଥିଲା।
ସୁଲେଖା, ଏବେ ଆମ ପାଖରେ କଣ ବା ବଞ୍ଚିଛି? ଆମର ଘର, ଆମର କ୍ଷେତ, ଏବେ ଆଉ ମା ବାପା ବି ଚାଲିଗଲେ। ଏଇ ଦୁନିଆରେ ଆମର ପାଇଁ ଆଉ କିଛି ବି ନାହିଁ। ଆମେ ଦୁହେଁ ସହରକୁ ଚାଲିଯିବା, ଆଉ ତମର ଆଉ ପୁଣି ଥରେ ଏଇ ଗାଁକୁ ଫେରି ଆସିବେନି, କେବେ ବି ନାହିଁ।
ସୁଲେଖା ତାକୁ ଉତ୍ତର ଦେବାକୁ ହିଁ ଯାଉଥିଲା, ସେତେବେଳେ କମଲ କିଛି ଦେଖିବାକୁ ଲାଗେ।
ସୁଲେଖା, ଏଇ ଦେଖ, ସେଇ ପଥର। ଏମିତି ଲାଗୁଛି ଯେମିତି ସେ ନାଚୁଛି।
ସୁଲେଖା ମଧ୍ୟ ଚମକି ପଡ଼ି ଦେଖିବାକୁ ଲାଗେ। ହଠାତ୍ ଗୋଟିଏ ପଥର ପବନରେ ଉଡ଼ିବାକୁ ଲାଗେ ଆଉ ନୃତ୍ୟ କରିବାକୁ ଲାଗେ। ଚାରିଆଡ଼େ ଶୁଖିଲା ଗଛ ଏବଂ ନିଛାଟିଆ ଜଙ୍ଗଲରେ ଏହି ଦୃଶ୍ୟ ବହୁତ ଅଦ୍ଭୁତ ଥିଲା। ଭାଇ, ଏହି ଅନୁର୍ବର ଜଙ୍ଗଲରେ ଯେଉଁଠି କିଛି ଆଶା ନାହିଁ, ଏହି ପଥର କିପରି ନାଚିପାରୁଛି? ଏହା ବହୁତ ଅଦ୍ଭୁତ। ସେତେବେଳେ ସେଇଠି ଜଣେ ସାଧୁ ପ୍ରକଟ ହୋଇଯାଆନ୍ତି।
ତୁମକୁ ଏଇ ପଥରରୁ ଶିକ୍ଷା ନେବା ଦରକାର। ଦେଖ, ଏହା ବିଗତ 5 ବର୍ଷ ହେଲା ସୁଖ ଦେଖୁଛି। ଏହି ପଥର ଗାଁ ବାଲାଙ୍କ ଦୁଃଖ ବି ଦେଖୁଛି, କିନ୍ତୁ ୟାର ଆତ୍ମାର ଗୋଟିଏ ଆଶାର କିରଣ ଅଛି। ଏହି କାରଣ ଅଛି ଯେ ଇଏ ନୃତ୍ୟ କରୁଛି। କିନ୍ତୁ ଆମେ କ'ଣ କରିବୁ ବାବା? ଆମ ପାଖରେ ତ କିଛି ଆଉ ନାହିଁ। ତମ ମାତା ପିତାଙ୍କର ଭାଗ୍ୟରେ ଏହା ହିଁ ଲେଖା ଥିଲା, କିନ୍ତୁ ତମ ଭାଗ୍ୟରେ ଲଢ଼ିବାକୁ ଲେଖା ଅଛି। ତମର ବାପା ତୁମଠୁ ବଡ଼ ଆଶା କରିଥିଲେ। ତୁମକୁ ଏହି ପଥର ଠାରୁ ପ୍ରେରଣା ନେବା ଦରକାର। ଯଦି ଇଏ ପଥର ହେଇ ଆଶା ଛାଡ଼ି ପାରୁନି, ତେବେ ତୁମେ ତ ମଣିଷ ହେଇକରି କେମିତି ହାର ମାନିପାରିବ?
କମଲ ଏବଂ ସୁଲେଖା ସାଧୁଙ୍କର କଥା ଶୁଣିକରି ଭାବନାରେ ବୁଡ଼ିଯାଆନ୍ତି। ଭାଇ, ବାବା ସତ କଥା କହୁଛନ୍ତି। ଆମକୁ ହାର ସ୍ୱୀକାର କରିବା ଉଚିତ ନୁହେଁ। ଆମକୁ ମା ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବାର ଅଛି ଆଉ ଗାଁ ଲୋକଙ୍କର ଅଧିକାର ପୁଣି ଫେରାଇ ନେବାକୁ ହେବ।
ହଁ ସୁଲେଖା, ମୁଁ ଲଢ଼ିବି। ମୁଁ ଜମିଦାରଠୁ ସବୁ ମୋର ଫେରେଇକି ଆଣିବି, ଏହା ମୁଁ କଥା ଦେଉଛି।
ସାଧୁ ବାବା ହସିବାକୁ ଲାଗନ୍ତି ଆଉ ସେଠାରୁ ଚାଲିଯାଆନ୍ତି। କମଲ ଏବଂ ସୁଲେଖା ପୁଣି ଥରେ ନିଜ ଗାଁ ଆଡ଼କୁ ଫେରି ଆସନ୍ତି। କମଲ ଏବଂ ସୁଲେଖା ଗାଁର ଛକରେ ଛିଡ଼ା ହୋଇଥିଲେ। ଆଖପାଖରେ ଗାଁ ଲୋକମାନେ ଜମା ହୁଅନ୍ତି। କମଲ ଦୃଢ଼ତାର ସହିତ କଥା କହିବା ଆରମ୍ଭ କରିଦିଏ।
ଗାଁର ଭାଇ ଓ ଭଉଣୀମାନେ, ଆପଣଙ୍କୁ କିଛି ଡରିବା ଦରକାର ନାହିଁ। ଏଇ ଜମିଦାର ଆପଣଙ୍କଠୁ ଆପଣଙ୍କର ଜମି, ଆପଣଙ୍କ ଘର, ଆପଣଙ୍କର ସମ୍ମାନ ଛିନିନେଲା, ଆଉ ଏବେ ତାହା ସେ କରିପାରିବନି। ଏଇ ଲଢ଼େଇ କେବଳ ମୋର ନୁହେଁ, ଏଇ ଲଢ଼େଇ ଆମ ସମସ୍ତଙ୍କର।
ଆମକୁ ଏକଜୁଟ ହେବାକୁ ହେବ। ଗାଁର ଲୋକମାନେ ଧୀରେ ଧୀରେ ମୁଣ୍ଡ ହଲାଇବାକୁ ଲାଗନ୍ତି।
ହଁ, ତମେ ଦୁହେଁ ଠିକ କହୁଛ।
ଯଦି ଆଜି ଆମେ ଛିଡ଼ା ହୋଇ ଏଇ ଲଢ଼ିବାନି, ତେବେ ଆମର ଆଗାମୀ ପିଢ଼ିକୁ ଏମିତି ହିଁ ଦେଖିବାକୁ ପଡ଼ିବ। ମୁଁ ତୁମର ସହିତ ଅଛି।
କମଲ, ସୁଲେଖା ଜମିଦାରର ବଙ୍ଗଳା ଆଡ଼କୁ ଯିବାକୁ ଲାଗନ୍ତି। ବଙ୍ଗଳା ବାହାରେ ଅନୁଜ ଏବଂ ଜମିଦାରର ଗୁଣ୍ଡା ଛିଡ଼ା ହୋଇଥିଲେ। ଅନୁ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିବାକୁ ଲାଗେ।
ରୁହ, ଯଦି କିଏ ମହଲ ଭିତରେ ପାଦ ରଖିବାକୁ ଚେଷ୍ଟା କରିବ, ତେବେ ପରିଣାମ ଖରାପ ହେବ। ଅନୁଜ, ଆଜି ଏଇ ଗାଁ ଜାଗୃତ ହେଇସାରିଛି। ଏବେ ତୋର ଧମକିରୁ କିଏ ବି ଡରିବେନି।
ଗାଁ ଲୋକମାନେ ଅନୁଜକୁ ପଛପଟେ ଧକ୍କା ଦେଇଦିଅନ୍ତି ଆଉ ବଙ୍ଗଳା ଭିତରେ ପଶିଯାଆନ୍ତି। ଜମିଦାର ଗାଁ ଲୋକମାନଙ୍କୁ ଦେଖିକରି ଚମକି ପଡ଼େ।
ଏ କ'ଣ ତମେ ଅଭଦ୍ରାମି କରୁଛ? ତମେ ସବୁ ଜାଣିନ ଯେ ମୁଁ କିଏ?
ହଁ, ଆମେ ଜାଣିଛୁ। ତମେ ହେଉଛ ସିଏ ଯିଏ ଆମର ମା ବାପାକୁ ମାରିଛି, ଆମର ଜମି ଏବଂ ଘରକୁ ଛଡ଼େଇ ନେଲ। କିନ୍ତୁ ଏବେ ତମର ସମୟ ଶେଷ ହୋଇସାରିଛି। ଗାଁ ଲୋକମାନେ ଜମିଦାରକୁ ଘେରି ନିଅନ୍ତି। କମଲ ଗାଁ ଲୋକମାନଙ୍କୁ ଜମିଦାର ଦେଇଥିବା କାଗଜ ଦେଖାଏ ଆଉ କହିବାକୁ ଲାଗେ ଯେ ଏହି କାଗଜ ହେଉଛି କୋର୍ଟରେ ଜମିଦାର ବିରୁଦ୍ଧରେ ପ୍ରମାଣ ହିସାବରେ ପ୍ରସ୍ତୁତ କରାଯିବ। ଜମିଦାର ବହୁତ ଡରିଯାଏ।
ମୁଁ ଯାହା କଲି ତାହା ଲୋଭରେ କଲି।
ଆମେ ତୁମକୁ କ୍ଷମା କରିବୁନି, ଆଉ ତୁମକୁ ତୁମର ଅପରାଧର ସଜା କାନୁନ ଦେବ।
ଗାଁ ଲୋକମାନେ ଜମିଦାରକୁ ଧରି ନେଇ ପୋଲିସକୁ ଦେଇଦିଅନ୍ତି। ଜମିଦାରର ବଙ୍ଗଳା, ଜମି ଗାଁ ଲୋକମାନଙ୍କୁ ଫେରାଇ ଦିଆଯାଏ। ଆଗାମୀ ଦିନ କମଲ ନିଜର ଘରେ ନିଜର ଭଉଣୀକୁ କହିବାକୁ ଲାଗିଲା,
ଆମେ ଗୋଟେ ପଥରରୁ ଶିଖିଲୁ ଯେ ଯେବେ ପର୍ଯ୍ୟନ୍ତ ଆମେ ନିଜ ନିଜର ପରୀକ୍ଷା ନେବା ନାହିଁ, ସେବେ ପର୍ଯ୍ୟନ୍ତ ଆଶା ଛାଡ଼ିବା ଦରକାର ନାହିଁ। ସେଇ ପଥର 5 ବର୍ଷ ହେଲା ନୃତ୍ୟ କରୁଥିଲା ସୁଖାରେ ବି, ଯେବେ କି ଆମେ କେବେ ହାର ମାନି ନେଇଥିଲେ। ଆଜି ଆମେ ଆମ ମାତା ପିତାଙ୍କର ନାଁକୁ ଫେରାଇ ଆଣିଛେ, ତାଙ୍କର ଜମି ଆଉ ସମ୍ମାନ ମଧ୍ୟ। ଏବେ ଆମକୁ ମନେ ରଖିବାକୁ ଦରକାର ଯେ ସବୁ ସଂଘର୍ଷରେ ନୃତ୍ୟ କରୁଥିବା ପଥର ଭଳି ଆମକୁ ମଧ୍ୟ କେବେ ଅଟକିବା ଉଚିତ ନୁହେଁ, କେବେ ନୁହେଁ।
ନିଜର ଭାଇର କଥା ଶୁଣିକରି ସୁଲେଖାର ଆଖିରେ ଲୁହ ଆସିଯାଏ, କାରଣ କମଲ ସତ କଥା କହିଥିଲା।